ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୃଦ୍ଧା ବୁହା ହେଲେ ମାଲବୁହା ରିକ୍ସାରେ। ରାଜ୍ୟ ସରକାର ମହିଳାଙ୍କୁ ଅନେକ ଯୋଜନା ମାଧ୍ୟମରେ ସଶକ୍ତ କରି ସମାଜରେ ସମ୍ମାନର ଉଚ୍ଚ ସ୍ତରରେ ପହଞ୍ଚାଇଛନ୍ତି। କିନ୍ତୁ କିଛି ସରକାରୀ ଅଧିକାରୀଙ୍କ ଅବହେଳା, ଖାମଖିଆଲି ଓ ଅତ୍ୟଧିକ ଅଫିସରଗିରି ଲାଗି ଆଜି ବଞ୍ଚି ଥାଉ ଥାଉ ଶବ ପରି ମାଲବୁହା ରିକ୍ସାରେ 80ରୁ ଉର୍ଦ୍ଧ୍ୱ ବୟସ୍କ ମହିଳାଙ୍କୁ ଭତ୍ତା ପାଇଁ ବୋହି ଆଣିଲେ ପରିବାର ଲୋକେ। ବିଶେଷ କରି ବୃଦ୍ଧା ବୟସ୍କ ଲୋକଙ୍କ ପାଇଁ ସବୁ ପ୍ରକାର ଯୋଜନା ରହିଛି। ଏପରିକି ବାର୍ଦ୍ଧକ୍ୟ ଭତ୍ତା ଘରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି ସରକାର। ହେଲେ କିଛି ସରକାରୀ ଅଧିକାରୀଙ୍କ ଚରମ ଅବହେଳା ବାସ୍ତବ ସ୍ଥିତିକୁ କେବଳ ଅଲଗା କରିନାହିଁ, ସରକାରଙ୍କୁ କଟାକ୍ଷର ଶିକାର କରାଉଛି। ମାତ୍ର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ 80 ବର୍ଷରୁ ଉର୍ଦ୍ଧ୍ୱର ଜଣେ ବୟସ୍କ ବୃଦ୍ଧାଙ୍କୁ ମାଲବୁହା ରିକ୍ସାରେ ବୋହି ହୋଇ ପୌରପାଳିକା କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ। ଗତ 3 ମାସ ହେଲା ଭତ୍ତା ନ ପାଇବାରୁ ବାଧ୍ୟ ହୋଇ ନ ଚାଲି ପାରୁଥିବା 12 ନମ୍ବର ୱାର୍ଡର ଲବଙ୍ଗ ଗୟା ନାମକ ବୃଦ୍ଧା ମହିଳାଙ୍କୁ ସମ୍ପର୍କୀୟମାନେ ଏକ ମାଲବୁହା ରିକ୍ସାରେ ବୋହି ବୋହି ପ୍ରଥମେ ବ୍ୟାଙ୍କ ଓ ପରେ ପୌର ପରିଷଦର କାର୍ଯ୍ୟାଳୟକୁ ଆଣିବା ପରେ ମିଳିଛି 3 ମାସର ଭତ୍ତା। ଗୋଟିଏ ପଟେ ସରକାରଙ୍କ ନିର୍ଦ୍ଦେଶ ରହିଛି ବୃଦ୍ଧାମାନଙ୍କ ଘର ପାଖକୁ ଭତ୍ତା ପଠାଇବା ପାଇଁ, କିନ୍ତୁ ଜିଲ୍ଲା ସଦର ମହକୁମାରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେପଟେ ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ମାଆକୁ ଧରିକି ଆସିଛି। ଏଠି ବ୍ୟାଙ୍କ ଗଲି, ବ୍ୟାଙ୍କରେ ଥାନ କହିଲା ପାଟି କରିବା, ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯା ବୋଲି କହିଲା। ହେଲା, ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ ତାকে କହିଲା।
କିଏ?
ଚାଲିପାରୁନି, ନାଇଁ ଆସୁନି, ରିକ୍ସାରେ ଆଣିଲି ଆଜି।
ବୁଢ଼ୀ ଚାଲି ପାରୁନି, ପଇସା ମାଗିଲେ ଦେଇପାରୁନି। ହେଲା କି ବ୍ୟାଙ୍କକୁ ଯା କହୁଛି, ବ୍ୟାଙ୍କକୁ ଗଲେ ତାଙ୍କୁ ସେ ମା ଧରିକି ଆ କହୁଛି, ନହେଲେ ଯିବିନି କହୁଛି। ହେଲା କି ମ୍ୟୁନିସିପାଲିଟି ଆଇଲେ ତାର ସାର୍ଟିଫିକେଟ୍ ନାହିଁ, ତମ ବ୍ୟାଙ୍କକୁ ପକାଇ ଦେଇଛି କହୁଛି। ବ୍ୟାଙ୍କକୁ ଗଲେ ତ ବୁଢ଼ୀ ଧରିକି ଆ କଲେ ପାହାଡ଼ ଉପରେ ଥାନ ଆଣିବା ଆସିକି ଆମ ଦୁର୍ଗା ମା ପେଟ ଉପରେ ଥାନ।
12 ନମ୍ବର।
12 ନମ୍ବର ରିକ୍ସା ଉପରେ। ଓ ଗାଡ଼ି ମାଗିଲେ କିଏ ଆଉନି, କିଏ ଅଟୋ ବାଲା ଆସିଲେ ଆଉନି। ଅଫିସରେ ଡାକିଲେ କିଛି କରୁନା, ଲେଖା ଲେଖି କରିଯିବା ଆଉ ମୋର ଏଠି ହେବନି, ମୁଁ ଉପର ବାଲା ପଠେଇବି କହିଲା। ତାର ସାର୍ଟିଫିକେଟ୍ ନାହିଁ, କିଛି ନାହିଁ, ପଇସା ମିଳିଲା, ପାଟି କରିକି ଦେଲା, ସେ ଲେଖା ଲେଖି କଲା, 2000 ଦେଲା।
ଆମର ଫିଜିକାଲ କ୍ୟାସ୍ ପେମେଣ୍ଟଟା ଗତ ମାସଠୁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି। ତେଣୁ ଗତ ମାସରୁ ଯେଉଁ ସବୁ ପେମେଣ୍ଟ ହେଉଛି, ଆମେ ତାକୁ କ୍ୟାସ୍ ମୋଡ଼ରେ ଲୋକଙ୍କୁ ପେମେଣ୍ଟ କରୁଛୁ। ଆଉ ଡୋର୍ ଟୁ ଡୋର୍ ପେମେଣ୍ଟ ମଧ୍ୟ ବ୍ୟବସ୍ଥା ହେଇଛି। କେହି ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। କିଛି ଲୋକ ତାଙ୍କର ଏରିୟର ପେମେଣ୍ଟ ପାଇଁ କିଏ କେତେବେଳେ ଆସୁଛନ୍ତି ସିନା, କରେଣ୍ଟ ପେମେଣ୍ଟ ପାଇଁ ଏଠି କିଏ ଆସୁନାହାନ୍ତି। ସେ ଯେଉଁ ଲୋକ ଆସିଛନ୍ତି, ମୁଁ ତାଙ୍କ ସହିତ ଟିକେ ଯୋଗାଯୋଗ କରିବି, ସେ କେଉଁ ଟଙ୍କା ନେବା ପାଇଁ ଏଠିକି ଆସିଥିଲେ। ଅଫିସରେ ବି ପଚାରିବି କି ଟଙ୍କା ପାଇଁ ସେ ଆସିଥିଲେ। ଆସିଲା ପରେ ମୁଁ ତାଙ୍କ ଉପରେ ଯଦି ପ୍ରକୃତରେ ସେ କରେଣ୍ଟ ପାଇଁ ହେଇଥିବ, ତାହେଲେ ଆମେ ତାଙ୍କ ଉପରେ ଯିଏ ଏମିତି କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ। ନାଇଁ ଯଦି କିଛି ଏରିୟର ଡ୍ୟୁଜ୍ ଥିବ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଇଥିବ, ଏମିତି କ'ଣ ଯଦି ଡିସ୍ପ୍ୟୁଟ୍ ଥିବ, ଅସୁବିଧା ଥିବ, ତାହେଲେ ସେଗୁଡ଼ାକ କ୍ଲିୟର କରେଇକି ତାଙ୍କର ପେମେଣ୍ଟ କେମିତି ହେବ ସେ ବ୍ୟବସ୍ଥା କରିବ। 100%।